ଦର୍ଶକ ବନ୍ଧୁ, ପାପ ଓ ପୁଣ୍ୟର କର୍ମର ଫଳ କିପରି ପ୍ରାପ୍ତ ହୋଇଥାଏ? ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେହି ରାଜା ଦିନେ ତାଙ୍କର ଜନ୍ମପତ୍ରିକା ପଢ଼ୁଥିଲେ। ପଢ଼ିବା ବେଳେ ରାଜାଙ୍କ ମନରେ ପ୍ରଶ୍ନ ଆସିଲା ଯେ ମୋ ଜନ୍ମ ସମୟରେ କେତେ ଲୋକ ଜନ୍ମ ହୋଇଛନ୍ତି, କିନ୍ତୁ କାହିଁକି ସମସ୍ତେ ମୋ ପରି ରାଜା ହୋଇନାହାନ୍ତି? ରାଜାଙ୍କ ମନେ ମନେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ, କିନ୍ତୁ ସେ ତାହାର ଉତ୍ତର ଖୋଜିବାରେ ଅସମର୍ଥ ଥିଲେ। ନିଜ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ତାଙ୍କ ରାଜ୍ୟରେ ବହୁତ ବୁଦ୍ଧିମାନ ବ୍ୟକ୍ତିଙ୍କୁ ଡାକିଲେ। ସେହି ରାଜ୍ୟରେ ଥିବା ସମସ୍ତ ବୁଦ୍ଧିଜୀବୀ ରାଜସଭାରେ ଏକତ୍ରିତ ହେଲେ। ସେମାନଙ୍କ ଭିତରେ କୁହାକୁହି ହେଉଥିଲେ ଯେ ରାଜା ସେମାନଙ୍କୁ ଏଠାରେ କାହିଁକି ଡାକିଛନ୍ତି। ରାଜା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ସେମାନଙ୍କୁ ପଚାରିଲେ ଯେ ମୁଁ ଯେତେବେଳେ ଜନ୍ମ ହୋଇଥିଲି, ସେହି ସମୟରେ ବହୁତ ଲୋକ ଜନ୍ମ ହୋଇଥିଲେ, କିନ୍ତୁ ମୁଁ ହିଁ କାହିଁକି ସେମାନଙ୍କ ମଧ୍ୟରୁ ରାଜା ହେଲି? ସେମାନେ କାହିଁକି ରାଜା ହେଲେ ନାହିଁ? ସବୁ ମହାନ ବୁଦ୍ଧିଜୀବୀମାନେ ଏହି ପ୍ରଶ୍ନ ବିଷୟରେ ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲେ, କିନ୍ତୁ ଯେତେ ବି ଗଭୀର ଚିନ୍ତା କରିଲା ପରେ ମଧ୍ୟ ସେମାନେ ଏହି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସେଠାରେ ଜଣେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ବସିଥିଲେ ଏବଂ ସେ କିଛି ସମୟ ପରେ କହିଲେ ଯେ ଏହି ପ୍ରଶ୍ନର ଉତ୍ତର ତୁମକୁ ଏକ ମହାନ ଋଷି ଦେଇପାରିବେ, ଯିଏକି ଦୀର୍ଘ ବର୍ଷ ଧରି ଏକ ଘନ ଜଙ୍ଗଲରେ ତପସ୍ୟା କରୁଛନ୍ତି। ଏହା ଶୁଣି ରାଜା ପରଦିନ ନିଜ ସୈନିକମାନଙ୍କୁ ସହିତ ନେଇ ସେହି ଜଙ୍ଗଲ ଆଡ଼କୁ ଗଲେ। ସେ ଜଙ୍ଗଲ ଭିତରେ କିଛି ଦୂର ଯିବା ପରେ ରାଜା ସେଠାରେ ଏକ ଛୋଟ କୁଟୀର ଦେଖିଲେ। ରାଜା ସେହି କୁଟୀର ଭିତରକୁ ପ୍ରବେଶ କରିବା ପରେ ଦେଖିଲେ ଯେ ଜଣେ ଋଷି ସେଠାରେ ବସି କୋଇଲା ଖାଉଛନ୍ତି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ସାହସ କରି ତାଙ୍କୁ କହିଲେ, ହେ ସାଧୁ ମହାରାଜ, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ମୁଁ ଜନ୍ମ ନେବା ଦିନ ବହୁତ ଲୋକ ଜନ୍ମ ହୋଇଛନ୍ତି, ମୁଁ ରାଜା ହୋଇଗଲି, କିନ୍ତୁ ସେମାନେ କାହିଁକି ରାଜା ହେଲେ ନାହିଁ? ଏହି ପ୍ରଶ୍ନ ଶୁଣିବା ପରେ ଋଷି କହିଲେ, ହେ ମହାରାଜ, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ଟିକିଏ ଆଗକୁ ଯାଅ, ତୁମେ ଆଉ ଗୋଟିଏ ସାଧୁ ମହାରାଜ ପାଇବ, ସେ ତୁମକୁ ତୁମ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଏହା ଶୁଣି ରାଜା ଅନ୍ୟ ଜଣେ ସାଧୁଙ୍କୁ ଖୋଜିବାକୁ ବାହାରିଲେ। ସେ ଟିକିଏ ଆଗକୁ ଗଲା ପରେ ଜଣେ ସାଧୁଙ୍କୁ ସେଠାରେ ବସି ମାଟି ଖାଉଥିବାର ଦେଖିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏଇଥର ମଧ୍ୟ ରାଜା ସାହସ କରି ତାଙ୍କୁ ପ୍ରଶ୍ନର ଉତ୍ତର ପଚାରିଲେ। ରାଜାଙ୍କର ପ୍ରଶ୍ନ ଶୁଣି ସାଧୁ କ୍ରୋଧରେ କହିଲେ, ଏଠାରୁ ଶୀଘ୍ର ଚାଲିଯାଅ, ତୁମର ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। କିନ୍ତୁ ସାଧୁ ତାଙ୍କୁ ଏକ ପୁଅ ବିଷୟରେ କହିଲେ ଏବଂ କହିଲେ, ତୁମେ ତା ପାଖକୁ ଯାଅ, ନିଶ୍ଚୟ ଭାବରେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ଏହାପରେ ରାଜା ସେହି ପିଲାଟିର ସନ୍ଧାନରେ ଆଗକୁ ବଢ଼ିବାକୁ ଲାଗିଲେ। ପିଲାଟିକୁ ଖୋଜିବା ସମୟରେ ରାଜା ଏକ ଗାଁରେ ପହଞ୍ଚିଗଲେ। କିଛି ସମୟ ପରେ ରାଜା ସେଠାରେ ପିଲାଟିକୁ ମଧ୍ୟ ପାଇଲେ, ଯିଏ ବହୁତ ଅସୁସ୍ଥ ଥିଲେ। ରାଜା ପିଲାଟିକୁ ତାଙ୍କ ପ୍ରଶ୍ନ ପଚାରିଲେ ଏବଂ ପିଲାଟି କହିଲା, ମହାରାଜ, ଆମେ ଆମର ପୂର୍ବ ଜନ୍ମର ଚାରି ଭାଇ ଥିଲୁ। ଥରେ ଆମେ ଚାରି ଭାଇ ବୁଲୁ ବୁଲୁ ଜଙ୍ଗଲରେ ହଜିଗଲୁ। ସେଠାରେ ଆମେ ଅନେକ ଦିନ ପର୍ଯ୍ୟନ୍ତ ବୁଲୁଥିଲୁ। ଗୋଟିଏ ସମୟରେ ଆମକୁ ବହୁତ ଭୋକ ଲାଗିଥିଲା ଆଉ ଆମ ପାଖରେ ଅଳ୍ପ ଅଟା ଥିଲା। ସେଥିରୁ ଆମେ ରୁଟି ତିଆରି କଲୁ। ଆମେ ଯେତେବେଳେ ଖାଇବା ଆରମ୍ଭ କରିଲୁ, ସେତେବେଳେ ଜଣେ ବାବା ସେଠାକୁ ଆସିଲେ। ସେ ବାବା ବହୁତ ଭୋକିଲା ଥିଲେ ଆଉ ଆମମାନଙ୍କୁ ଖାଇବା ମାଗିଲେ। ତାହା ଦେଖି ଆମ ବଡ଼ ଭାଇ କହିଲେ ଯେ ଯଦି ଆମେ ଆପଣଙ୍କୁ ଖାଇବା ଦେଇଦେବୁ, ତେବେ ଆମେ କ'ଣ ଅଙ୍ଗାରା ଖାଇବୁ? ସେମିତି ଦ୍ୱିତୀୟ ଭାଇ କହିଲେ, ଯଦି ଆମେ ଆମ ରୁଟି ଦେଇଦେବୁ, ତେବେ ଆମେ କ'ଣ ମାଟି ଖାଇବୁ? ଆଉ ଯେତେବେଳେ ମୋ ପାଳି ଆସିଲା, ମୁଁ ମଧ୍ୟ ରୁଟି ଦେବାକୁ ମନା କରିଦେଲି। କିନ୍ତୁ ରାଜନ, ତୁମେ ଆମର ଚତୁର୍ଥ ଭାଇ ଥିଲ। ତୁମେ ବହୁତ ଦୟାଳୁ ଥିଲ। ତୁମେ ସେଇ ବାବାଙ୍କୁ ତୁମର ଖାଦ୍ୟ ଦେଇଥିଲ ଆଉ ନିଜେ ଭୋକିଲା ରହିଥିଲ। ତୁମର ଏହି ଗୁଣ ହେତୁ ତୁମେ ଏହି ଜନ୍ମର ରାଜା ହେଲ। ତୁମେ ରାସ୍ତାରେ ପ୍ରଥମେ ଯାହାକୁ ଦେଖିଲ, ଯିଏ ଅଙ୍ଗାରା ଖାଉଥିଲେ, ସେ ତୁମର ବଡ଼ ଭାଇ ଥିଲେ। ଯିଏ ମାଟି ଖାଉଥିଲେ, ସେ ତୁମର ଦ୍ୱିତୀୟ ଭାଇ ଥିଲେ ଏବଂ ମୁଁ ତୁମର ତୃତୀୟ ଭାଇ, ଯିଏ ବର୍ତ୍ତମାନ ମୃତ୍ୟୁ ପଥରେ ଅଛି। ହେ ମହାରାଜ, ଏଇଭଳି ଆମେ ତିନି ଭାଇ ଆମର କର୍ମର ଫଳ ଭୋଗୁଛୁ। ପିଲାଟିର କଥା ଶୁଣି ରାଜା ନିଜର ପ୍ରଶ୍ନର ଉତ୍ତର ପାଇଗଲେ ଆଉ ବୁଝିପାରିଲେ ଯେ କର୍ମର ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଗୋଟିଏ ନଗରରେ ପଣ୍ଡିତ ରାମନାରାୟଣ ରହୁଥିଲେ। ସେ ତାଙ୍କ ସମୟରେ ବହୁତ ଅଧିକ ବୁଦ୍ଧିମାନ ଥିଲେ। ବହୁତ ଶିକ୍ଷା ମଧ୍ୟ ଅଧ୍ୟୟନ କରିଥିଲେ। କାଞ୍ଚନପୁର ଜଙ୍ଗଲରେ ସେ ତାଙ୍କର ଆଶ୍ରମ ବନାଇଥିଲେ। ସେଠାକୁ ଦୂର ଦୂରରୁ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଥିଲେ। ପଣ୍ଡିତଙ୍କର ଆଶ୍ରମରେ କୌଣସି ପ୍ରକାରର ଭେଦଭାବ ନଥିଲା। ସେ ରାଜାଙ୍କର ପୁଅ ହେଉ ଅଥବା ଗରିବ ଲୋକଙ୍କର ପୁଅ ହେଉଥାଉ, ସମସ୍ତଙ୍କୁ ସମାନ ରୂପରେ ଶିକ୍ଷା ପ୍ରଦାନ କରୁଥିଲେ। ପଣ୍ଡିତଙ୍କର ଗୋଟିଏ କନ୍ୟା ମଧ୍ୟ ଥିଲା।
ତାଙ୍କର ବିବାହ ଯୋଗ୍ୟ ବୟସ ମଧ୍ୟ ହୋଇଯାଇଥିଲା। ପଣ୍ଡିତ ଚାହୁଁଥିଲେ କି ଜଲ୍ଦି ଜଲ୍ଦି ଯୋଗ୍ୟ ବର ଖୋଜି ତାଙ୍କର ବିବାହ କରିଦେବେ। ପଣ୍ଡିତଙ୍କର ଝିଅ ବହୁତ ସୁନ୍ଦର ଥିଲେ ଆଉ ବୁଦ୍ଧିମତୀ ବି। ପଣ୍ଡିତ ବି ସେମିତି ଜଣେ ବୁଦ୍ଧିମାନ ଯୁବକ ତାଙ୍କ ପାଇଁ ଖୋଜୁଥିଲେ। ଗୋଟିଏ ଦିନ ପଣ୍ଡିତ ରାମନାରାୟଣ ମନରେ ବିଚାର ଆସିଲା କି ସବୁ ଶିଷ୍ୟର ପରୀକ୍ଷା ନେବେ। ତା ଭିତରୁ ସବୁଠୁ ଯିଏ ବୁଦ୍ଧିମାନ ଥିବେ, ତାଙ୍କ ସହିତ ମୋର ଝିଅର ବିବାହ କରାଇଦେବି। ସେଇଦିନ ପଣ୍ଡିତ ତାଙ୍କର ସବୁ ଶିଷ୍ୟଙ୍କୁ ଡାକି କହିଲେ, ଦେଖନ୍ତୁ ପିଲାମାନେ, ମୁଁ ଗୋଟିଏ ବହୁତ ବଡ଼ ସମସ୍ୟାରେ ଫସିଯାଇଛି। ଶିଷ୍ୟମାନେ ପଚାରିଲେ, କ'ଣ ସମସ୍ୟାରେ ଫସିଯାଇଛନ୍ତି ଗୁରୁଜୀ? ଜଣେ ଭୀମ ନାମକ ଶିଷ୍ୟ ପଚାରିଲେ। ପଣ୍ଡିତ କହିଲେ, ମୋର ଝିଅ ବିବାହ ଯୋଗ୍ୟ ହୋଇଯାଇଛି ଆଉ ଆଜି ପର୍ଯ୍ୟନ୍ତ ତାର ବିବାହ ପାଇଁ ମୁଁ କିଛି ବି ବଞ୍ଚାଇ ରଖିନାହିଁ। ଏବେ ଶୀଘ୍ର ହିଁ ମୋତେ ତାର ବିବାହ କରାଇବାର ଅଛି। ସେଥିପାଇଁ ଆଭୂଷଣ, ବସ୍ତ୍ର, ଟଙ୍କା ଆଦି ଦରକାର ଥିଲା। ଭୀମ ନାମକ ଶିଷ୍ୟ କହିଲେ, ଏଥିରେ ଚିନ୍ତା କରିବାର କଥା କ'ଣ ଗୁରୁଜୀ? ମୋର ବାପା ନଗରର ସେଠ ଅଟନ୍ତି। ଆପଣଙ୍କର ଆଦେଶରେ 1000 ସୁନା ମୁଦ୍ରା ଆପଣଙ୍କ ପାଦ ତଳେ ରଖିଦେବି। ଆଉ ଜଣେ ଶିଷ୍ୟ କହିଲେ, ନା ଗୁରୁଜୀ, ମୋତେ ଆଦେଶ ଦିଅନ୍ତୁ। ମୁଁ ଏ ରାଜ୍ୟର ଯୁବରାଜ ଅଟେ। ଆପଣଙ୍କର ଆଜ୍ଞାରେ ମୁଁ ଆପଣଙ୍କର ପାଦ ତଳେ ହୀରା, ମୋତି, ମାଣିକ ଆଦି ରଖିଦେବି। ଏହି ପ୍ରକାର ସମସ୍ତ ଶିଷ୍ୟ ନିଜ ନିଜର କ୍ଷମତା ଅନୁଯାୟୀ ଦାନ ଦେବା ପାଇଁ କହିଲେ। କିନ୍ତୁ ପଣ୍ଡିତ କାହାରି ପ୍ରସ୍ତାବ ସ୍ୱୀକାର କରିଲେ ନାହିଁ। ଆଉ ପଣ୍ଡିତ କହିଲେ, ଏମିତି ମୁଁ ଯଦି ଧନରତ୍ନ ନେବି, ତାହେଲେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଲୋକେ କହିବେ, ପଣ୍ଡିତ ରାମନାରାୟଣ ଦାନ ନେଇ ନିଜର ଝିଅର ବିବାହ କରାଇଛି। ଶିଷ୍ୟମାନେ କହିଲେ, ଆପଣ ହିଁ କୁହନ୍ତୁ ଗୁରୁଜୀ, କ'ଣ ରାସ୍ତା ଅଛି ଯେମିତି ଆପଣଙ୍କର ସମସ୍ୟା ସମାଧାନ ହୋଇପାରିବ? ଗୁରୁଜୀ କହିଲେ, ଆମକୁ ଏମିତି ରାସ୍ତା ବାହାର କରିବା ପାଇଁ ପଡ଼ିବ, ସାପ ବି ମରିଯିବ ଆଉ ଲାଠି ବି ଭାଙ୍ଗିବ ନାହିଁ। ତମେ ସମସ୍ତେ ଶିଷ୍ୟ କିଛି କିଛି ଜିନିଷ ଚୋରି କରି ଆଣ, କିନ୍ତୁ ଗୋଟିଏ କଥା ଧ୍ୟାନରେ ରଖିବ, ଏହି ଚୋରି କରିବା କଥା ଯେମିତି କାହାରିକୁ ଜଣା ନ ପଡ଼େ। ଯେମିତି ଡାହାଣ ହାତରେ ଚୋରି କରିଲେ ବାମ ହାତକୁ ଜଣା ନ ପଡ଼େ କେଉଁ ଜିନିଷ ଚୋରି କରୁଛ। ଏହି ପ୍ରକାରରେ ତୁମର ଗୁରୁଜୀର ସମ୍ମାନ ବଞ୍ଚିପାରିବ। ସମସ୍ତେ ଶିଷ୍ୟ ଏକା ସାଙ୍ଗରେ କହିଲେ, ଏମିତି ହିଁ ହେବ। ଗୁରୁଜୀ ପାଖରୁ ଆଜ୍ଞା ନେଇ ସବୁ ଶିଷ୍ୟ ନିଜ ନିଜର କାମରେ ଲାଗିଗଲେ। କେହି ଶିଷ୍ୟ ବସ୍ତ୍ର ଆଉ ଆଭୂଷଣ ଚୋରି କରି ଆଣୁଥିଲେ ତ ତାକୁ ଚୁପଚାପ ଗୁରୁଜୀକୁ ଦେଇ ଦେଉଥିଲେ। କିଛି ଦିନ ଭିତରେ ଗୁରୁଜୀ ପାଖରେ ବହୁତ ଜିନିଷ ଏକତ୍ରିତ ହୋଇଗଲା। ସବୁ ଶିଷ୍ୟ ଦ୍ୱାରା ଚୋରାଇ ଆଣିଥିବା ବସ୍ତୁ ଗୁରୁଜୀ ଅଲଗା ଅଲଗା ରଖୁଥିଲେ। କିଛି ଦିନ ବିତିଗଲା ପରେ ଗୁରୁଜୀ ଦେଖିଲେ, ସମସ୍ତ ପିଲା କିଛି ନା କିଛି ଜିନିଷ ଚୋରି କରି ଆଣିଛନ୍ତି। ଭୀମ ସିଂ ନାମକ ଯୁବକ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଚୋରି କରି ଆଣିଲେ ନାହିଁ। ଗୁରୁଜୀ ଗୋଟିଏ ଦିନ ସବୁ ଶିଷ୍ୟଙ୍କୁ ଏକାଠି ଡାକିଲେ ଆଉ କହିଲେ, ଭୀମ ସିଂ, ଏତେ ଦିନ ବିତିଗଲା, ତମେ କୌଣସି ବସ୍ତୁ ଚୋରି କରି ଆଣିଲ ନାହିଁ। ତୁମେ କ'ଣ ଚାହୁଁନାଅ ତୁମର ଗୁରୁଜୀର ସମସ୍ୟା ଦୂର ହେଉ? ଭୀମ ସିଂ କହିଲେ, ମୁଁ ଚାହୁଁଛି ତ ଗୁରୁଦେବ, ଆପଣଙ୍କର ସମସ୍ୟା ଦୂର ହେଉ। ଗୁରୁ କହିଲେ, ତାହେଲେ ତୁମେ କୌଣସି ଜିନିଷ ଚୋରି କରି କାହିଁକି ଆଣୁନ? ଶିଷ୍ୟ କହିଲେ, କେମିତି ବା ଚୋରି କରି ଆଣିପାରିବି ଗୁରୁଦେବ? ଆପଣଙ୍କର ଆଜ୍ଞା ଏମିତି ଥିଲା ଯାହା ମୋତେ ବାରମ୍ବାର ଚୋରି କରିବା ପାଇଁ ଅଟକଉଥାଏ। ପଣ୍ଡିତ କହିଲେ, କ'ଣ କଥା, ମୋତେ ବୁଝାଇ କୁହ। ଭୀମ ସିଂ କହିଲେ, ଆପଣ ହିଁ ତ କହିଥିଲେ ଚୋରି କରି ଆଣିବା ପାଇଁ, କିନ୍ତୁ ଚୋରି କରିବାର କାହାରିକୁ ଯେମିତି ଜଣା ନ ପଡ଼େ, ଯେମିତି ଡାହାଣ ହାତ ଚୋରି କରିଲେ ବାମ ହାତକୁ ଜଣା ନ ପଡ଼େ। ଗୁରୁଜୀ କହିଲେ, ହଁ, ମୁଁ କହିଥିଲି, କିନ୍ତୁ ଏଥିରେ କ'ଣ ଅସୁବିଧା ଥିଲା? ଶିଷ୍ୟ କହିଲେ, ଗୁରୁଦେବ, ଆପଣ ହିଁ ଆମକୁ ଏହା ଶିକ୍ଷା ଦେଇଥିଲେ, ଆମର ଆତ୍ମା ସବୁକିଛି ଦେଖୁଥାଏ। ତେଣୁ ମୁଁ ମୋର ଆତ୍ମାକୁ କେମିତି ଗୁପ୍ତ ରଖିପାରିଥାନ୍ତି? ଆତ୍ମା ତ ସବୁକିଛି ଦେଖୁଛନ୍ତି। ବାସ୍, ଏହି କାରଣ ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ଚୋରି କରିପାରିଲି ନାହିଁ। ଗୁରୁଜୀ କହିଲେ, ସାବାସ ପୁତ୍ର, ସାବାସ। ଆଉ ଗୁରୁଜୀ ତାଙ୍କୁ ସାବାସ ଦେଇ କୁଣ୍ଢାଇ ନେଲେ। ତୁମେ ମୋର ସଚ୍ଚା ଶିଷ୍ୟ ଅଟ। ପଣ୍ଡିତ ତାପରେ ଅନ୍ୟ ଶିଷ୍ୟଙ୍କୁ କହିଲେ, ଦେଖ ଶିଷ୍ୟମାନେ, ମୋତେ ଏ କଥାରେ ଖୁସି ଲାଗିଛି କି ତମେ ସମସ୍ତେ ମୋର ଆଜ୍ଞାକାରୀ ଶିଷ୍ୟ ଅଟ ଆଉ ତୁମେ ସମସ୍ତେ ମୋର ଆଜ୍ଞାର ପାଳନ କରିଲ। କିନ୍ତୁ ଆଜି ମୁଁ ତୁମମାନଙ୍କୁ ଆଉ ଏକ ଶିକ୍ଷା ଦେଉଛି। ଯଦି ମା ବାପା, ଭାଇ ଭଉଣୀ, ଗୁରୁଜୀ କୌଣସି ଭୁଲ କାମ କରିବା ପାଇଁ କୁହନ୍ତି, କିନ୍ତୁ କେବେ ବି ଜୀବନରେ ଭୁଲ କାମ କରିବ ନାହିଁ। ତୁମମାନଙ୍କର ବୁଦ୍ଧି ପରୀକ୍ଷା ଆଉ ମୋର ଝିଅ ପାଇଁ ଯୋଗ୍ୟ ବର ଖୋଜିବା ପାଇଁ ଏମିତି ନାଟକ କରିଥିଲି। ଭୀମସେନକୁ ମୋର ଝିଅର ଯୋଗ୍ୟ ବର ମାନୁଛି।
ଆଶା କରିବି ତୁମେ ସମସ୍ତେ ଗୋଟିଏ ନୂଆ ଶିକ୍ଷା ଗ୍ରହଣ କରିଥିବ। ସମସ୍ତେ ଯାଅ, ଯେଉଁ ଯେଉଁ ଜିନିଷ ଯେଉଁଠାରୁ ଚୋରି କରିଥିଲ, ସମସ୍ତଙ୍କୁ ତାହା କ୍ଷମା ମାଗି ଫେରାଇ ଦିଅ। ଦର୍ଶକ ବନ୍ଧୁ, ଏ କାହାଣୀରେ ଆମକୁ ଏହା ଶିକ୍ଷା ମିଳିଲା କି ଭୀମସେନ ପଣ୍ଡିତଙ୍କର ଆଜ୍ଞା ପାଳନ କରିଥିଲେ, କାରଣ ସେ ଶିକ୍ଷା ନେଇଥିଲେ କି ଆତ୍ମା ସବୁକିଛି ଦେଖୁଥାଏ। ଏହି କଥାରେ ଆମକୁ ଏହା ଶିକ୍ଷା ମିଳୁଛି କି ଆମକୁ ସବୁବେଳେ ନୈତିକ ଆଉ ସଚ୍ଚା ରାସ୍ତାରେ ଯିବା ଦରକାର। ଆମକୁ ଯିଏ ବି ଆଦେଶ ଦିଅନ୍ତୁ ନା କାହିଁକି, ଭୀମସେନ ନିଜର ଆତ୍ମାର କଥା ଶୁଣିଥିଲେ ଆଉ ଭୁଲ କାମ କରିବା ପାଇଁ ମନା କରିଦେଇଥିଲେ। ଆମକୁ ସବୁବେଳେ ନିଜର ଅନ୍ତର ଆତ୍ମାର କଥା ଶୁଣିବା ଦରକାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।